ଦଶମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ନୂତନ ବିଷୟ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆଲୋଚନା କରିବା। 1 ନମ୍ବର, କେଉଁ ଅଞ୍ଚଳ ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୁଏ? ଉତ୍ତର, ନଦୀ ପ୍ଲାବନ ଭୂମି ଓ ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳ। 2 ନମ୍ବର, କଟକ ସହରରେ ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିବା ସହ ଘରକୁ ପଶି କେଉଁ ଶ୍ରେଣୀର ବନ୍ୟା? ଉତ୍ତର, ସହରୀ ବନ୍ୟା। 3 ନମ୍ବର, ଓଡ଼ିଶାରେ କେତେ କିଲୋମିଟର ବ୍ୟାପୀ ବିସ୍ତୃତ ଉପକୂଳ ବନ୍ୟା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୁଏ? ଉତ୍ତର, 482 କିଲୋମିଟର। 4 ନମ୍ବର, ପ୍ରଳୟଙ୍କାରୀ ବନ୍ୟା କେଉଁ ରଙ୍ଗର ବୁଲେଟିନ୍ ମାଧ୍ୟମରେ ସୂଚିତ କରାଯାଏ? ଉତ୍ତର, ଲାଲ ରଙ୍ଗ। 5 ନମ୍ବର, ସବୁଠାରୁ ବଡ଼ କୁଆପଥରର ବ୍ୟାସ କେତେ ହୋଇଥାଏ? ଉତ୍ତର, ପ୍ରାୟ 20 ସେଣ୍ଟିମିଟର। 6 ନମ୍ବର, ଓଜନ ଦୃଷ୍ଟିରୁ ସବୁଠାରୁ ବଡ଼ କୁଆପଥର କେତେ କିଲୋଗ୍ରାମ ହୋଇଥିବାର ଜଣାପଡ଼ିଛି? ଉତ୍ତର, 10.02 କିଲୋଗ୍ରାମ। 7 ନମ୍ବର, କେଉଁଥିରୁ କୁଆପଥର ବୃଷ୍ଟି ସମ୍ଭବ? କଳାହାଣ୍ଡିଆ ମେଘ। 8 ନମ୍ବର, ଆଜିକାଲି କୁଆପଥର ବୃଷ୍ଟି ପ୍ରତିରୋଧ କରିବା ପାଇଁ ମେଘରେ କ'ଣ ପ୍ରୟୋଗ କରାଯାଉଛି? ଉତ୍ତର, ସିଲଭର ଆୟୋଡିନ୍। 9 ନମ୍ବର, କେଉଁ ବିଜୁଳି ବିଶେଷ କ୍ଷତିକାରକ ହୋଇଥାଏ? ମେଘ ଓ ଭୂମି ମଧ୍ୟରେ ବିଦ୍ୟୁତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ସୃଷ୍ଟ ବିଜୁଳି ବିଶେଷ କ୍ଷତିକାରକ ହୋଇଥାଏ। 10 ନମ୍ବର, ବୃଷ୍ଟିପାତ ହେଉଥିବା ସ୍ଥାନଠାରୁ କେତେ କିମି ଦୂରତା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଥାଏ? ଉତ୍ତର, 15 କିଲୋମିଟର ଦୂରତା। ପୃଥିବୀରେ ସଂଗଠିତ ବାତ୍ୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଦୁଇ ଭାଗରେ, କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା, ନାତିଶୀତୋଷ୍ଣ ବାତ୍ୟା। 12 ନମ୍ବର, ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ରହିବା ଆବଶ୍ୟକ? 70 ଡିଗ୍ରୀ ସେଲସିୟସ୍ ବା ତଦୁର୍ଦ୍ଧ୍ୱ। ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ହୁଏ ନାହିଁ କାହିଁକି? ଉତ୍ତର, କୋରିଓଲିସ୍ ବଳ ଦୁର୍ବଳ ଥିବାରୁ। 14 ନମ୍ବର, ବାତାବର୍ତ୍ତର ନିମ୍ନତମ ଚାପ ଥିବା ଅଂଶକୁ କ'ଣ କୁହାଯାଏ? ଉତ୍ତର, ବାତାବର୍ତ୍ତର ଚକ୍ଷୁ। 15 ନମ୍ବର, ଚକ୍ଷୁ ପ୍ରାଚୀର କ'ଣ? ଚକ୍ଷୁ ଓ ଘୂର୍ଣ୍ଣାୟମାନ ବାୟୁର ମଝି ଅଂଶରେ ଥିବା ଏକ ପ୍ରାଚୀର ସଦୃଶ ଅଂଶକୁ ଚକ୍ଷୁ ପ୍ରାଚୀର କୁହାଯାଏ। 16 ନମ୍ବର, ଅତି ଭୀଷଣ ବାତାବର୍ତ୍ତଗୁଡ଼ିକ କ୍ଷେତ୍ରରେ ବାୟୁ ଚାପ କେତେ ରହିଥାଏ? ଉତ୍ତର, 900 ମିଲିବାରରୁ କମ୍। 17, ବିଶ୍ୱ ପାଣିପାଗ ସଂସ୍ଥା ରିପୋର୍ଟ ଅନୁସାରେ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା? ଉତ୍ତର, 1998। 18 ନମ୍ବର, 1999 ମହାବାତ୍ୟାରେ ଓଡ଼ିଶାର କେଉଁ ସ୍ଥାନ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ଉତ୍ତର, ପାରାଦୀପ ଓ ଏରସମା। 19 ନମ୍ବର, 1998 ଅଂଶୁଘାତରେ ଭାରତ ଓ ଓଡ଼ିଶାରୁ କେତେ ଲୋକ ମୃତ୍ୟୁବରଣ କରିଥିଲେ? ଭାରତ 3028 ଓ ଓଡ଼ିଶା 2042। କେତେ ବୃଷ୍ଟିପାତ ହେଲେ ମରୁଡ଼ି ଅବସ୍ଥା ସୃଷ୍ଟି ହୁଏ? 75 ସେଣ୍ଟିମିଟରରୁ କମ୍। ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।